ଜୟ ଜଗନ୍ନାଥ, ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଜି ମୋ ପଛେ ଦେଖିପାରୁଥିବେ ଗୋଟେ ବଢ଼ିଆ ଗାଡ଼ି ଆସି, ପିଆଜିଓର BS3 ଗାଡ଼ି ଅଛି। ଓନର୍ ସିରିଏଲ୍ କେତେ ଅଛି, ପେପର ଅପଡ଼େଟ୍ ଅଛି ନା ନାହିଁ, କେତେ ଟଙ୍କା ମିନିମମ୍ ଦେଲେ ଆପଣ ଏ ଗାଡ଼ିଟାକୁ ନେଇପାରିବେ, ସବୁ କହିବି। ଆଉ ଗାଡ଼ିର ଇଞ୍ଜିନ୍ ଫିଞ୍ଜିନ୍ ସବୁ କ'ଣ ସବୁ ଡିଟେଲ୍ ଅଛି, ସବୁ ଗାଡ଼ି ବିଷୟରେ କହିବି। ଖାଲି ଫାଷ୍ଟ ଚାଲନ୍ତୁ, କ'ଣ କରିବା, ଗାଡ଼ି ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ OD 33 G 8488, Bhubaneswar Patia registration ଅଛି। ଆଗ ଟାୟାରଟା ସରିଯାଇଛି, ଆମେ ଆପଣଙ୍କୁ ଗୋଟେ ଟାୟାର ଦେବୁ, ସେଇଟା ଟେନସନ୍ ନିଅନ୍ତୁନି। ବାକି ଗାଡ଼ି ଷ୍ଟିକରିଂ ଫିକରିଂ ହେଇକି ସବୁ ସିଟ୍ ଫିଟ୍ ରେଡ଼ି ଗାଡ଼ି ଦେଖିପାରୁଥିବେ। ଷ୍ଟେପିନି ବି ଆଭେଲେବଲ୍ ଅଛି, କିନ୍ତୁ ଷ୍ଟେପିନି ଚାଲିବା ପରିସ୍ଥିତିରେ ନାହିଁ, ସେଇଟା ଆପଣ ନେଇକି ଟାୟାର ଗଳେଇବେ। କେତେ କିଲୋମିଟର ଗଡ଼ିଛି ବି ଦେଖେଇ ଦେଉଛି। ଏଇଟା ଦେଖାଯାଉନି, 44,000 ସମଥିଙ୍ଗ ଗଡ଼ିଛି। ସେ ଯାହା ବି ହଉ, ମୁଁ ତ ଅଟୋରେ ପ୍ରିଫର୍ କରେନି କିଲୋମିଟର ଦେଖିବାକୁ, ତଥାପି ଦେଖେଇ ଦେଉଛି। ଆଉ ଚାତଲ ପାତଲ ଦେଖନ୍ତୁ, ସବୁ ରେଡ଼ି। ଗାଡ଼ି କଲର୍ କରିଦେଇଛି, ଯିଏ ଆମର ଭାଇ ନେଇଥିଲେ ସେ କଲର୍ କରିଦେଇଛନ୍ତି। ଗାଡ଼ି ସାଙ୍ଗେ ସାଙ୍ଗେ 15 ମିନିଟ୍ ହେଲା ଆଇଲା, ମୁଁ 15 ମିନିଟ୍ ଛାଡ଼ିକି ବର୍ତ୍ତମାନ ଭିଡ଼ିଓ କରୁଛି। ଗାଡ଼ି ଦେଖନ୍ତୁ, ଗାଡ଼ି ପୁରା ରେଡ଼ି। ଆଉ ଟିକିଏ ଏଇଠି ଖାଲି ସିଟ୍ଟା କଣା ହେଇଯାଇଛି, ଏଇଟା ଆପଣ ନେଇକି କରିଦେବେ। ବାକି ଓଭରଅଲ୍ ଗାଡ଼ି ତ ପୁରା ରେଡ଼ି ଅଛି। ଦେଖନ୍ତୁ, ଗାଡ଼ି ପୁରା ଚାଙ୍ଗା। ଆଉ ପଛ ଟାୟାର ବି ଦେଖେଇ ଦେଉଛି, ଦେଖନ୍ତୁ, ପଛ ଟାୟାର ପୁରା ରେଡ଼ି। ଆଉ ଗାଡ଼ି ବ୍ୟାକ୍ ଲୁକ୍ ଦେଖନ୍ତୁ, ରିୟର ଭ୍ୟୁ, ପୁରା ଗାଡ଼ି ପୁରା ଓକେ ଅଛି ଗାଡ଼ି ଆଜ୍ଞା। ଚିକଣ ଗାଡ଼ି, ପିଆଜିଓ ଗାଡ଼ି, 2015 ଲାଷ୍ଟର ଗାଡ଼ି, ମାନେ 7 ବର୍ଷ 4 ମାସ ଗାଡ଼ିକି ହେଇଛି ଯେତିକି ଜାଣିଛି। ଆଉ ଏପଟ ଟାୟାର ବି ଦେଖନ୍ତୁ, ପୁରା ବଢ଼ିଆ ଟାୟାର ଅଛି ଏଇନା, ଆପଣ ନେଇକି ଚଲେଇ ପାରିବେ। ନୂଆ ଟାୟାର ଦୁଇଟା ବଢ଼ିଆ ଅଛି ପଛର, ଖାଲି ଆଗଟା ଆମେ ଚେଞ୍ଜ କରିକି ଦେବୁ। ଆଉ ବାକି ରହିଲା ହୁଡ଼୍, ସିଲିଂ। ଆଉ ସବୁଠୁ ବଡ଼ କଥା ହେଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ଗାଡ଼ିରେ ହେଇଯାଇଛି, ଷ୍ଟିକରିଂ ଫିକରିଂ ହେଇଯାଇଛି। ଆଉ ଗାଡ଼ି ସାଙ୍ଗେ ସାଙ୍ଗେ ଆଜ୍ଞା ଆସିଛି, 10ରୁ 15 ମିନିଟ୍ ହେବ ଗାଡ଼ି ଆସିଲା, ମୁଁ ଭିଡ଼ିଓ କଲି। ଗାଡ଼ିରେ ଫିଟନେସ୍ ଅଛି, କିନ୍ତୁ ଖାଲି ଇନ୍ସୁରାନ୍ସଟା ମୁଁ ଫାଷ୍ଟ ପାର୍ଟି କରିକି ଦେବି, ଆଉ ଥାର୍ଡ଼ ପାର୍ଟି ମୁଁ କରୁନି ଆଜ୍ଞା। ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେବି। ତା ସହିତ ଆପଣଙ୍କ ନାଁରେ ଓନରସିପ୍ ଟ୍ରାନ୍ସଫର୍ ହେଲା ପରେ ବି ସେ ଯେଉଁ ଟ୍ରାନ୍ସଫର୍ ହେବ, ସେଇଟା ବି ମୁଁ ଇନ୍ସୁରାନ୍ସଟା ବି ମୁଁ ଆପଣଙ୍କ ନାଁକୁ ଟ୍ରାନ୍ସଫର୍ କରିଦେବି, କିନ୍ତୁ ଆପଣଙ୍କୁ ଗୋଟେ ଥର ଆସିବାକୁ ପଡ଼ିବ। ଆଉ ଗାଡ଼ି ଓଭରଅଲ୍ ତ ଭଲ ଅଛି ଆଜ୍ଞା। ପିଆଜିଓ ଗାଡ଼ି, 2015-16ର ଗାଡ଼ିଟା, ଗାଡ଼ି ଏକଦମ ରେଡ଼ି। ଆଉ ସେ ଯେଉଁ ଭାଇ ଆମର ନେଇଥିଲେ, କଲର୍ କରିଥିଲେ, କଲର୍ ବର୍ତ୍ତମାନ ଦେଖନ୍ତୁ ଏବେ ବି ଅଛି ବସିକି। ଅଳ୍ପ ରନିଂ ବି ବହୁତ କମ୍ କରିଛି, ଦେଖିପାରିଲେ, 44,000 ଗାଡ଼ି କରିଛି ରନିଂ। ଯାହା ଅଛି ସେୟା ମୁଁ ଦେଖେଇଲି। ଆଉ ଗାଡ଼ି ଭୁବନେଶ୍ୱର ପଟିଆ ରେଜିଷ୍ଟ୍ରେସନରେ ଅଛି, RTO, single owner ଅଛି, ସିଙ୍ଗିଲ୍ ହ୍ୟାଣ୍ଡ ଓନର୍ ପୁରା ଅଛି, ଫାଷ୍ଟ ଓନର୍। ଆପଣ ନେଲେ ସେକେଣ୍ଡ ଓନର୍ ହେବେ। ଗାଡ଼ି ଓନରସିପ୍ ସାଙ୍ଗେ ସାଙ୍ଗେ ହେବ ଆଜ୍ଞା, 5ରୁ 10 ଦିନ ଭିତରେ ଓନରସିପ୍ ହେବ ଏ ଗାଡ଼ି। ମାତ୍ର 5ରୁ 10 ଦିନ ଭିତରେ ଓନରସିପ୍ ଆପଣ ପାଇଯିବେ, ଆପଣଙ୍କ ନାଁକୁ ଟ୍ରାନ୍ସଫର୍ ହେଇଯିବ। ସେଥିପାଇଁ ଚିନ୍ତା କରିବାର ନାହିଁ, କାରଣ ଏ ଗାଡ଼ି ପ୍ରାଇଭେଟ୍ ଗାଡ଼ି ଅଛି, ପ୍ରାଇଭେଟ୍ ନମ୍ବରରେ, ଘରୋଇ ଗାଡ଼ି। ଆଉ ଗାଡ଼ିର ଓଭରଅଲ୍ ତ ଇଞ୍ଜିନ୍ ଫିଞ୍ଜିନ୍ ସବୁ ଏବେ ରିସେଣ୍ଟଲି ସେ ଭାଇ କହିବା କଥା ସେ କାମ କରିକି ଆଣିଛନ୍ତି ସାଙ୍ଗେ ସାଙ୍ଗେ, 10ରୁ 15 ଦିନ ହେବ। ଆପଣ ନେବେ ମାନେ ଖାଲି ଚଲେଇବେ। ଯଦି ବିଶ୍ୱାସ ହେଉନି, ଆପଣଙ୍କ ସାଙ୍ଗରେ ମେକାନିକ୍, ଆପଣଙ୍କର ଚିହ୍ନା ଜଣା ମେକାନିକ୍ ନେଇକି ଆସନ୍ତୁ, କିଏ ଯିଏ ଭଲ ଭାବେ ଗାଡ଼ି ବିଷୟରେ ଜାଣିଛି ତାକୁ ନେଇକି ଆସନ୍ତୁ। ସେ ହିଁ ଆପଣଙ୍କୁ ସଠିକ୍ ଜିନିଷ କହିପାରିବ ଗାଡ଼ି କ'ଣ ଅଛି କ'ଣ ନାହିଁ। ଗାଡ଼ି ପୁରା ଜବରଦସ୍ତ କଣ୍ଡିସନ୍ ଅଛି। ଫାଷ୍ଟ ଟାୟାରଟା, ଆଗ ଟାୟାରଟା ଆମେ ଦେଇଦେବୁ ସେଇଟା ଚେଞ୍ଜ କରିକି, କାରଣ ସେଠି ସରିଯାଇଛି ଟିକେ। ଆଉ ବାକି ଗାଡ଼ି ତ ପୁରା ରେଡ଼ି, ଗାଡ଼ିରେ ଆପଣଙ୍କୁ ଆଉ କହିବାକୁ ପଡ଼ିବନି। ଗାଡ଼ି ଏବେ ହାଲି ହାଲି ଆଇଛି, ଆପଣ ଆସନ୍ତୁ, ଦେଖନ୍ତୁ। ଆପଣ ଜାଣିଥିବେ ଏଠି ବହୁତ ଲୋକ ଫେରିଗଲେଣି ପୂର୍ବ ଭିଡ଼ିଓ ଯେଉଁ ଗାଡ଼ି ଦୁଇଟା ଯାଇଥିଲା, ଆଉ ଏବେ ପୁଣି ରିସେଣ୍ଟ ଏଇ ଗାଡ଼ି ଆଇଛି। ଆଉ ରହିଲା ଫାଇନାଲ୍ କଥା ଗାଡ଼ିର ପ୍ରାଇସ୍। ଗାଡ଼ିର ପ୍ରାଇସ୍ ଅଛି ଆଜ୍ଞା, ଦେଖିପାରୁଥିବେ, OD 33 G 8488, ମାନେ ଲାଷ୍ଟ ଯେଉଁ 88 ଅଛି ସେ ଅଛି 1,88,000 ଗାଡ଼ି ରେଟ୍ ଅଛି, including first party insurance, fitness, pollution, ownership। ତା ସହିତ ଆମେ ଇଞ୍ଜିନ୍ ଅଏଲ୍ ଆଉ ଅଏଲ୍ ଫିଲ୍ଟର ଚେଞ୍ଜ କରିକି ନୂଆ ଏଠୁ ଆପଣଙ୍କୁ ଛାଡ଼ିବୁ। ସବୁ କହିଲି, ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍, ଓନରସିପ୍ ଆଉ ତା ସହିତ ମୋବିଲ ଫିଲ୍ଟର ଚେଞ୍ଜ କରିକି ମୁଁ ଏଥିରେ ଦେବି। 1,88,000 ଅଛି। ଆସିଲା ପରେ ଯଦି ଆଉ କିଛି ହେଇପାରିଲା ଅଳ୍ପ ବହୁତ, ସେଇଟା ଆପଣଙ୍କ ପାଇଁ ଆସିଲା ପରେ ହିଁ ଜଣାପଡ଼ିବ। ଆପଣ ଯେତେବେଳେ ଗାଡ଼ି ଫାଇନାଲ୍ କରିବେ ନେବା ପାଇଁ, ସେତେବେଳେ ଯାଇକି ଯାହା ହେଇପାରିବ। ନାହିଁ ତ ଫୋନ୍ରେ ବିଲକୁଲ ଆଜ୍ଞା ବାର୍ଗେନିଂ କରିବେନି। ଆଉ ବାର୍ଗେନିଂ ତ ଛାଡ଼ନ୍ତୁ ଆଜ୍ଞା, ଗାଡ଼ି ତ ଆମ ପାଖରେ ନାହିଁ, ସବୁ ଶେଷ ହେଇଗଲାଣି। ଆପଣ ଆସନ୍ତୁ, ଜଲ୍ଦି ଜଲ୍ଦି ଆସିବେ, ଜଲ୍ଦି ଜଲ୍ଦି ନେଇକି ଯିବେ। ରହୁଛି, ନମସ୍କାର।